ଯେ ଆମ ସ୍କୁଲରେ ପ୍ରତିବର୍ଷ ଫଙ୍କସନ୍ ହୁଏ। ଫଙ୍କସନ୍ରେ ଆମ ଛାତ୍ରଛାତ୍ରୀମାନେ ଉତ୍ତମ ମାନର ନୃତ୍ୟ, ଅଭିନୟ, ଅନ୍ୟାନ୍ୟ ଯେମିତି କଳା ପ୍ରଦର୍ଶନ କରନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସେ କଳା ତାଙ୍କର ବିସ୍ମୃତ ହୋଇଯାଏ, ମାନେ ସେମାନେ ଶିଖିପାରନ୍ତି ନାହିଁ। ବହୁତ ଦୁଃଖ ଲାଗେ। ଯେମିତି ଗତ ବର୍ଷ ଆମର ଯେଉଁ ପ୍ଲେ କରୁଥିଲୁ, ମାନେ ଘର ହେଉଛି ମାଇଝିରେ ଗୋଟେ ପ୍ଲେ, ଆମର ଏକ୍ସ ସରପଞ୍ଚ ନୀଳାଞ୍ଚଳ ସାହୁ ସେ ଦେଖୁଥିଲେ। ମୋତେ ତାପରେ କହିଲେ, ବୋଲେ ସାର୍, ମୁଁ ଯେତେ ପ୍ଲେ ଦେଖିଛି, ଅପେରା ଯୋଉଟା ଦେଖିଛି, ଏ ବର୍ଷ ପ୍ଲେ ଯେଉଁ ଛୁଆମାନେ କରୁଥିଲେ ଏତେ ନିଖୁଣ କରିଥିଲେ ଯେ ତା ତାହେଲେ ମୁଁ କଳନା କରିପାରୁନି ଯେ ଆପଣ କେମିତି ଶିଖେଇଥିଲେ, କ'ଣ କରିଥିଲେ, କୌଣସି ପ୍ରକାର ଫଲ୍ଟ ମୁଁ ପାଇଲିନି। ହେଲେ ମୋ କହିବା ମାନେ, ଯଦି ଏତେ ଭଲ କଳା ପିଲାଙ୍କର ଅଛି, ତାହେଲେ ଲୁଚି ଯାଉଛି କାହିଁକି? ତେଣୁ ବାପା ମା ଏବଂ ଯେଉଁମାନେ କଳା କରୁଛନ୍ତି ବା ଯେଉଁମାନେ ନୃତ୍ୟ ଯାହା କରୁଛନ୍ତି, ତାକୁ କେବେ ମରିବାକୁ ଦିଅନ୍ତୁ ନାହିଁ। ଯଦି ଆଜି ଆମର ପୂର୍ବ ଓଡ଼ିଶା ବା କଟକ ଶିଳ୍ପ ଆଗୁଆ, ତାହେଲେ କଳା ଆଗୁଆ ପାଇଁ। ତେଣୁ ସେମାନେ ବ୍ରତୀ ରହନ୍ତୁ। ଆମେ ଯାହା ଶିଖେଇଥାଉ, ଯେଉଁ ଜିକେ ଫିକେ ପିଲାମାନେ ଯେଉଁ ଶିଖା ହେଇଛି, ସେ ଖାତା ଗୁଡ଼ା ରଖିଥାଉ ଏବଂ ପରେ ସବୁ ସେମାନେ କାମ, ଯେମିତି ଆମର ନୂତନ ଯିଏକି ଆମ ସ୍ୱାଗତିକା ସାହୁ, ଯିଏ ବର୍ତ୍ତମାନ ବ୍ୟାଙ୍କ ମ୍ୟାନେଜର, ସିଏ ତାଙ୍କର ତା ବ୍ୟାଙ୍କ ମ୍ୟାନେଜର ହେଲା ପରେ ମୋର ସେ ଫୋନ୍ କରିଥିଲେ, କହିଲେ, ବୋଲେ ସାର୍, ଆପଣ ଯେଉଁ ଜିକେ ଶିଖେଇଥିଲେ ସେଇଟା ଆଜି ମୋର ବ୍ୟାଙ୍କ ମ୍ୟାନେଜର କରିଦେଇପାରିଛି। ତେଣୁ ସେଇଟା ସେ ଲଗେଇ ରୁହନ୍ତୁ। ଆଉ ସମସ୍ତଙ୍କୁ ଗୋଟିଏ ଅନୁରୋଧ ରଖିବି, ଏଇ ଭୋଜନ ପରେ ପରେ ଆମେ ଯେତେବେଳେ ମୋତେ ଆପଣ ବିଦାୟ ଦେବେ, ମୋ ସହିତ ନିଶ୍ଚିତ ଆମେ ଆପଣମାନେ ସମସ୍ତେ ମୋ ଘରକୁ ଗଲେ ମୋ ପାଇଁ ବଡ଼ ସମ୍ମାନ ହେବ। ଏତିକି।
ବହୁତ ବହୁତ ଧନ୍ୟବାଦ। କାହିଁକିନା ସାର୍ଙ୍କ ଅନୁରୋଧ ଆମେ ସମସ୍ତେ ନିଶ୍ଚିନ୍ତ ରଖିବା, ସମସ୍ତେ ଯିବା। ଏ ବର୍ଷରେ ଆମ ଏଇ ବିଦ୍ୟାଳୟ ଜଣେ ଛାତ୍ରୀ, ସେ କିଛି ଉପହାର ପ୍ରଦାନ କରିବେ।
ଶ୍ରୀ ଜଗନ୍ନାଥ। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କି।
ଶେଷ କରିବା ପୂର୍ବରୁ ମୋର ଟିକେ ଅନୁରୋଧ ରହିବ, ଆପଣମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଭୋଜନ ଅଛି, ତାପରେ ଆମେ ଯିବା। ଏ ବିଷୟରେ ମୁଁ ଆମର ରମାକାନ୍ତ ସାର୍କୁ ଟିକେ ଅନୁରୋଧ କରିବି, କାହିଁକିନା ତାଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଯାହାକି
ଏବେ ସର୍ବୋପରି ଆଜିର ମୁଖ୍ୟ ନେଇଥିବା ଏହି ସ୍ୱସ୍ତିକ ବର୍ତ୍ତମାନ ତଥା ପୂର୍ବତନ ଚେୟାରମ୍ୟାନ୍ ମହୋଦୟ, ତାହେଲେ ଆମେ ଆଉ ତାହା ବର୍ଣ୍ଣନା କରିପାରିବା ନାହିଁ। ତେଣୁ ଏତିକି କହିବି, ଏ ଜଣେ ଆଦର୍ଶ ଶିକ୍ଷକର ଯେତିକି ଲକ୍ଷଣ ସବୁ ରହିବା କଥା, ସେଗୁଡ଼ିକ ଏଇ ଶିକ୍ଷକ ଦୁଇ ଜଣ ଥିଲେ। ସେମାନଙ୍କ
ନିଶ୍ଚିତ ଭାବରେ ଗୋଟେ ବିଦ୍ୟାଳୟ, ଗୋଟେ ମନ୍ଦିରରେ ସେବା ଯୋଗାଇବା, ଦୀର୍ଘ ବର୍ଷ ଧରି ସେବା ଯୋଗାଇବା ନିଶ୍ଚିତ ଭାବରେ ବହୁତ କଠିନ ମଧ୍ୟ ଏବଂ ବହୁତ ଦାୟିତ୍ୱ ସମ୍ପନ୍ନ ମଧ୍ୟ। ତେଣୁ ନୋ ଡାଉଟ୍ ଉଭୟ ଶିକ୍ଷକ ମହୋଦୟ ଦୁଇ ଜଣ ନିଶ୍ଚିତ ଭାବରେ ଦାୟିତ୍ୱ ସମ୍ପନ୍ନ ଶିକ୍ଷକ ଥିଲେ ଏହି ବିଦ୍ୟାଳୟରେ। ତେଣୁ ଅନେକ କିଛି ଗୁଣ ମୁଁ ସାର୍ଙ୍କ ମାନଙ୍କ ପାଖରୁ ଶିଖିଛି ଏବଂ ବିଶେଷ କରି ଆଜି ବିଦାୟ ନେଉଥିବା ସାର୍ଙ୍କ ପାଖରୁ ଗୋଟେ ହେଲା ଲିଡରସିପ୍। କୌଣସି ଏକ କାର୍ଯ୍ୟରେ ପୂର୍ଣ୍ଣ ମାତ୍ରାରେ ଦକ୍ଷତା ନିଜର ପ୍ରୟୋଗ କରି ଏବଂ ତାକୁ ଆମେ ନିଜେ ଲିଡରସିପ୍ ନେଇ ଯଦି କାର୍ଯ୍ୟକୁ ସମ୍ପାଦନ କରନ୍ତି।
ନିଶ୍ଚିନ୍ତ ସୁନ୍ଦର କଥା କହିଲେ, ଯିଏକି ଆମର ସାର୍ମାନଙ୍କୁ ସେ ସହଜ ମାଗିଛନ୍ତି। ଯଦି ବା ସେ ବିଦାୟ ନେଇ ଯାଉଛନ୍ତି, ତଥାପି ଗାଁର ଶିକ୍ଷକ ଥିଲେ, ତେଣୁ ସେ ରହିବେ। ତେଣୁ ଆମର ପଢ଼ାରେ କିଛି ଅସୁବିଧା ହେବନି। ଯାହାକି ଆଗରୁ ମୁଁ ରମାକାନ୍ତ ସାର୍ ଏବଂ ପରାଶର ସାର୍ ସହିତ ମୁଁ ସାକ୍ଷାତ କରୁଥିଲି। ସେମାନେ କହୁଥିଲେ ଯେ ଆମେ ପ୍ରାଣ ପ୍ରାଣ ଚେଷ୍ଟା କରିବୁ। ଏ ନିଶ୍ଚିତ ଭାବରେ ବିଦ୍ୟାଳୟ ଯେପରି ଏକ ନମ୍ବର ଥିଲା, ଠିକ୍ ସେହିପରି ଏକ ନମ୍ବର ରହିବ। ତେଣୁ ରାମ ସାର୍ଙ୍କୁ ଅଶେଷ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଏଇ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ଶ୍ରୀଯୁକ୍ତ ହରିହର ସାହୁ, ସେ କିଛି ଅଭିଭାଷଣ ପ୍ରଦାନ କରିବେ।
ବିଦାୟକାଳୀନ ସଭାର ସଭାପତି ମହୋଦୟ ଏବଂ ଆମର ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ପାତ୍ର ମହୋଦୟ, ତା ସହିତ CRCC ଆନନ୍ଦା ମହୋଦୟ ଏବଂ
ଏବଂ ପୂର୍ବତନ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ହରିହର ସାହୁ ତଥା ଆମ ସ୍କୁଲର ଦୁଇ ଚେୟାରପର୍ସନ ଏବଂ ଅବସରପ୍ରାପ୍ତ ଆମର ସହକାରୀ ଶିକ୍ଷକ ପରାଶର ସାହୁ, ଆଉ ଆଜିକାର ବିଦାୟକାଳୀନ ସଭାର ମୁଖ୍ୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରମାକାନ୍ତ ପ୍ରଧାନ ଏବଂ ଆମର କୋଲ୍ଡଷ୍ଟୋରର CRCC ଶ୍ରୀଯୁକ୍ତ ଫଗୁ ଚରଣ ପାତ୍ର ଏବଂ ମଞ୍ଚାସୀନ ଧରେନ୍ଦ୍ର ପ୍ରଧାନ, ଆଉ ଆମ ସ୍କୁଲର UP ସ୍କୁଲର ପ୍ରଧାନ ଶିକ୍ଷକ ତଥା ଅନ୍ୟାନ୍ୟ ଶିକ୍ଷକ ବୃନ୍ଦ ଏବଂ ମଞ୍ଚାସୀନ ଆମର ବୟୋଜ୍ୟେଷ୍ଠ ଯେତେ ଅଛନ୍ତି ତଥା ରୁଣ୍ଡୀଭୂତ ଆମର ଅନ୍ୟାନ୍ୟ ମା ମାଉସୀଗଣ ଏବଂ
ଏସବୁ ପରିଲକ୍ଷିତ ହେଉଥିଲା। ପ୍ରଥମ ଜିନିଷ ସମୟାନୁବର୍ତ୍ତିତା। ଏଇଟା ଯିଏ ସମୟକୁ ଠିକ୍ ଭାବରେ ସୁବିଧା ବା ସମୟ ଅନୁସାରେ ନିଜର କାର୍ଯ୍ୟକୁ ଠିକ୍ ଠିକ୍ ଭାବରେ ସମ୍ପାଦନ କରେ, ତାର ଆଉ କୌଣସି ଜିନିଷ ଅସୁବିଧା ହୋଇନଥାଏ। ସମୟକୁ ଯେତିକି ଅପଚୟ କରିବ, ତାର ସୁଚାରୁ ରୂପେ ତାକୁ କାର୍ଯ୍ୟରେ ନ ଲଗାଇବ, ଅସୁବିଧା ସେତିକି ବଢ଼ି ବଢ଼ି ଚାଲିଥାଏ। କାରଣ ତାଙ୍କ ଭିତରେ ଏଇ ଗୁଣ ଗୁଡ଼ିକ ଭରପୁର ଥିଲା। ତା ସହିତ ଜଣେ ରାଜା ଯେମିତି ତାର ଦେଶରେ ପୂଜା ପାଏ ବା ରାଜ୍ୟରେ ପୂଜା ପାଏ ତାର ପ୍ରଜାବତ୍ସଳତା ଯୋଗୁଁ, ଠିକ୍ ସେହିପରି ଏଇ ଶିକ୍ଷକଙ୍କର, ଏଇ ରମାକାନ୍ତ ସାର୍ଙ୍କର ଏଇଟା ଗୋଟେ ଭଲ ଗୁଣ ଥିଲା, ଯାହାକି ସେ ଛାତ୍ରବତ୍ସଳ, ପିଲାମାନେ ତାଙ୍କୁ ଦେଖିଲେ ଅତି ଆନନ୍ଦ ହେଉଥିଲେ, ଯାହାଫଳରେ ସେ ପିଲାମାନଙ୍କୁ ଭଲ ପାଉଥିବାର ଗୋଟିଏ ଭଲ ଗୁଣ ତାଙ୍କର ପରିଲକ୍ଷିତ ହୋଇଥିଲା। ତା ସହିତ ଯେତେବେଳେ ସେ ଏଇ ସ୍କୁଲରେ ଆମର ହଷ୍ଟେଲ ଚାଲିଥିଲା, ସେହି ସମୟରେ ବହୁତ ଦୂର ଦୂରାନ୍ତରୁ ଆସି ଏଠି ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ୁଥିଲେ। ତେଣୁ ଦୂର ଦୂରାନ୍ତରୁ ପିଲା ଆସିବା ଅର୍ଥ କିଛିଟା ଭଲ ସଂକେତ ନେଇ ସେମାନେ ଆସିଥାନ୍ତି, ଯେଉଁ ସଂକେତ ଗୁଡ଼ିକ ଏଇଠି ଭରପୁର ଥିଲା। ପିଲାମାନଙ୍କର ପାଠପଢ଼ା ସହିତ ଅନ୍ୟାନ୍ୟ କାର୍ଯ୍ୟ କିପରି କାର୍ଯ୍ୟଗୁଡ଼ିକ ସୁଚାରୁ ରୂପେ ସମ୍ପାଦନ କରୁଥିଲେ। ପିଲାଟି କେବଳ ଯେ ବହି ପଢ଼ି ନିଜର
ସ୍ଥିତି ରହିଛି। କିନ୍ତୁ ଦୁଃଖ ଲାଗେ ଯେ ମୁଁ ବାହାରେ କେତେ ଜଣଙ୍କ ମାନେ ଶିକ୍ଷାବିତ ମାନଙ୍କ କତିରୁ ବି ଶୁଣିଲି ଯେ ତାଙ୍କର ଅନୁଭୂତି ଚିନ୍ତା କରନ୍ତୁ, ସେମାନେ କହି ବୁଲୁଥିଲେ ଯେ ଏ ସ୍କୁଲ ରହିବନି, ଏ ସ୍କୁଲ ପଳେଇଯିବ, ଚଉଁରା ବଲଣ୍ଡା ଗଲା। କିନ୍ତୁ ସ୍କୁଲ କାହିଁକି ରହିବନି? ତମେ କଣ ପାଇଁ ରଖିଦେବନି ସ୍କୁଲ?
ତମର ଛୁଆ ପିଲା ପଢିକିରି ପଳେଇଗଲେ, କିନ୍ତୁ ଆସନ୍ତା ତ ଅନ୍ୟ ଆମର ଗରିବ ଲୋକମାନଙ୍କ, ଯୋଉ ଗରିବ ପରିବାରର ଛୁଆ ପିଲା ପଢିବା ପାଇଁ ତ ଅସୁବିଧା ହେବ। ତମେ ସେଇ ଜିନିଷଟା କାଇଁ ପ୍ରୟାସ ରଖୁନ? ସେଇ ଜିନିଷଟା ପ୍ରୟାସ ରଖିବା ଲାଗି ମୁଁ ତାମାନେ ସମସ୍ତଙ୍କୁ ଅନୁରୋଧ ରଖୁଛି। ଆଉ ସମସ୍ତଙ୍କର ପଦ ତଳେ ମୁଁ ମାନେ ଏତିକି କାକୁତି ବିନତି କରୁଛି, ସେ ସମସ୍ତେ ପ୍ରୟାସ ରଖନ୍ତୁ, ସ୍କୁଲ ରହୁ ଆଉ ଏଇ ସ୍କୁଲ ସେଇ ପୂର୍ବ ପରି ରହୁ। ଆଉ ଆଜି ମୁଁ ରମାକାନ୍ତ ସାର୍ ତଥା ପରାଶର ସାର୍ଙ୍କୁ ଏତିକି ଅନୁରୋଧ କରୁଛି ଯେ ସେ ଆମ ଗାଁର ଶିକ୍ଷକ ଏଥିରୁ ଅବସର ନେଲେ ବି ସାଧାରଣ ଜନତାଙ୍କ ତରଫରୁ ମୋର ଏତିକି ଅନୁରୋଧ, ସେମାନେ ଯଥାସମ୍ଭବ ତାଙ୍କର ମାନେ ପ୍ରୟାସ ଜାରି ରଖି ଏଠାରୁ ସ୍କୁଲକୁ ଯିବା ଆସିବା କରି ପିଲାମାନଙ୍କର ଟିକେ ରକ୍ଷଣାବେକ୍ଷଣ କି ଶିକ୍ଷାଦାନ ଉପରେ ଟିକେ ପ୍ରୟାସ ଜାରି ରଖିଥିବେ, ଏତିକି ମୋର ଅନୁରୋଧ। ଯେ ପର୍ଯ୍ୟନ୍ତ ଆମେ ମାନେ ନୂଆ ଶିକ୍ଷକ ନିଯୁକ୍ତି ହେଇନଥିବେ, ହେଇଥିଲେ ବି ତଥାପି ବି କେତେବେଳେ ସ୍କୁଲର ତାମାନେ ଯେହେତୁ ସେମାନେ ଏଇ ସ୍କୁଲକୁ ବଞ୍ଚାଇ ରଖି ଆଣିଛନ୍ତି, ତାଙ୍କର ପ୍ରୟାସରେ ଆଜି ଆମର ଏଇ ଛାତ୍ରଛାତ୍ରୀ ଓଡ଼ିଶା, ଆମ ରାଜ୍ୟ କଣ ମାନେ ଦେଶ କଣ ମାନେ ବାହାରେ ବି ତାଙ୍କର ନାଁ ଉଡୁଛି। ସେଇ ଜିନିଷଟାକୁ ସେମାନେ ଯେତେବେଳେ ମାନେ ନୂଆ ଶିକ୍ଷକ ଆସିବେ କି ଆମର ଆଗାମୀ ପିଢ଼ିର ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେବେ, ଏତିକି ସେମାନଙ୍କୁ ମୋର ଅନୁରୋଧ। ଆଉ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ହେଲା ଆମର ସ୍କୁଲର ପରିସ୍ଥିତି, ଦୁଇ ଶିକ୍ଷକ
ରହିବ ଗୋଟେ ସେଟ ସରୁ।
ଉପରକୁ ଆମେ ଯେ ଲୋକ ଦେଖ, ଏବେ ଲୋକରେ ଖାଉଛୁ ନିଏ ଖା ଦେ ଲେଡିଜ ନିଏ।
କଥା କହିବାକୁ ଚାହୁଁଛି, କାରଣ ଏହି ସ୍କୁଲ ପରିଚୟ ଦେଇଥିଲା ଯେଉଁମାନେ କି ଆଜି ମୋର ଗଣେଶ ସାର୍ ବିଦାୟ ନେଲେଣି। ଆଜି ତାଙ୍କର ବିଦାୟର ଶେଷ ଦିନ। ତାଙ୍କର ଯେଉଁ ନୀତି, ଆଦର୍ଶ, ନୈତିକତା, ଉପଦେଶ ଆଜି ଗୋଟେ ମୋ ବ୍ଲକର ଗୋଟେ ଲିଡରସିପ୍ ହେଇକି ଗୋଟେ ବ୍ଲକ ପରିଚାଳନା କରିପାରୁଛି। ସାର୍ଙ୍କର ଗୋଟେ କଥା ମନେ ରହୁ, ସବୁବେଳେ ଧୈର୍ଯ୍ୟ ରଖିକି କାମ କରିବେ। ଗୋଟେ ଲିଡରସିପ୍ ହେବାରେ ଗୋଟେ ଯେଉଁ ଆଦର୍ଶ ଥାଏ, ଗୋଟେ ଯେଉଁ